ବନ୍ଦେ ମାତରମ୍, ଭାରତ ମାତା କି ଜୟ। ଗଜପତି ଜିଲ୍ଲା ଗୁମ୍ମା ବ୍ଲକ ତାନକୁମାର ଗାଁରେ ଆମେ ପହଞ୍ଚୁ। ଗୋଟେ ସୁନ୍ଦର ଗାଁ, ଓଡ଼ିଶାରେ ଗୋଟେ ସୁନ୍ଦର ଗାଁ। ସୁନ୍ଦର ଗାଁ ମାନେ ପ୍ରକୃତି ସବୁ ଜିନିଷ ଏଠି ଦେଇଛି। ଗୋଟେ ଗୋଟେ ଯେଉଁ ଆମର ତେନ୍ତୁଳି ଗଛ ଅଛି, ସେ ତେନ୍ତୁଳି ଗଛରେ ଏତେ ତେନ୍ତୁଳି ଫଳିଛି, ଆପଣମାନେ ଦେଖିଲେ ଆଖି ଖୁସି ହେଇଯିବେ। ସେପରି ଶହ ଶହ ହଜାର ହଜାର ତେନ୍ତୁଳି ଗଛ ଆ ଭିତରେ ଅଛି। ମାନେ ପ୍ରକୃତିର ସୁନ୍ଦର ଜାଗା, ବେଷ୍ଟ ଜାଗା। ମାନେ ଆମର କାଶ୍ମୀର, ସୁଇଜରଲ୍ୟାଣ୍ଡ ବି ଏଠି ଫେଲ୍ ମାରିବ। ଏ ଗାଁକୁ ଆମେ ଆଜି ଆସିଥିଲୁ ଆପଣମାନଙ୍କୁ ଦେଖାଇବା ପାଇଁ, କେଡ଼େ ସୁନ୍ଦର ଗାଁ। ଆଉ ଆଜିର ଦିନଟି ଥିଲା ଆଜ୍ଞା ରବିବାର। ଆମେ ରାତି 2ଟାରୁ ବାହାରିଥିଲୁ। ଏଠି ପହଞ୍ଚିଲା ପରେ ପାରଳାଖେମୁଣ୍ଡିରୁ ଆମର ଅଜୟ ଭାଇ ଆମକୁ ଗାଇଡ଼ କଲେ ଆମର ଏଇଠିକି ଆସିବା ପାଇଁ। ଏବଂ ଏ ଗାଁର ଜଣେ ଯିଏ ଜୋଇଁ ଥିଲେ, ସେ ଆମକୁ ଏଇଠି କହିଲେ କି ଆମର ଗାଁରେ ଆଜି ପୂଜା ଚାଲିଛି, ଆରାଧନା ଚାଲିଛି, ଆମର ଆଜି ରବିବାର ଅଛି, ଆମର ଆଜି ଉପାସନା ଦିବସ, ଆମେ ଆଜି ପୂଜା ପାଠ କରିବୁ, ତେଣୁ ସେଠିକି ଆପଣମାନେ ଯାଆନ୍ତୁ ନାହିଁ, ତେଣୁ ସେମାନଙ୍କୁ ଅପେକ୍ଷା କରନ୍ତୁ, ସେ କାମ ସରିଲା ପରେ, ପୂଜା ସରିଲା ପରେ ଆପଣମାନେ ଆମ ବିଷୟରେ ଯାହା କିଛି ଜାଣିବାକୁ ଚାହିଁବେ ଜାଣିବେ। ତ ପୂଜା ସରିଲା, ଆମେମାନେ ଅପେକ୍ଷା କରିଥିଲୁ। ବାଟ ତ ଦେଖେଇକି ଆସିଲି। ଗାଁ ଲୋକଙ୍କର ଡିମାଣ୍ଡ ରହିଲା କି ଆମର ସବୁ ଏଠି ଅଛି, ଆମେ ଖୁସି ଅଛୁ, କିନ୍ତୁ ଆମର କଂକ୍ରିଟ ରାସ୍ତାଟା ହେଲେ, ଆମକୁ ଏଠିକି ଆସିବା ପାଇଁ କଂକ୍ରିଟ ରାସ୍ତାଟା ଯଦି ସରକାରଙ୍କ ତରଫରୁ କରିଦିଆଯାଏ, ତାହେଲେ ଆମେ ବହୁତ ଖୁସି ହେବୁ। ତେଣୁ ଆମେ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ଏଠି ଅନୁରୋଧ କରିବୁ ଏଠି ଗୋଟିଏ ରାସ୍ତାଟି ଦେବା ପାଇଁ। ଗୋଟିଏ ରାସ୍ତା ଦେଲେ ସେ ଗାଁର ଲୋକ ଖୁସି ହେବେ। କାହିଁକି ନା ଆମେ ବୁଝିଲୁ ପିଲାମାନେ ଏଠି ପାଠ ପଢ଼ିବାକୁ ଯାଉଛନ୍ତି, 2 କିଲୋମିଟର 4 କିଲୋମିଟର ଦୂରକୁ ଯାଉଛନ୍ତି ପିଲାମାନେ, ଏବଂ ସେ ପାଠ ପଢ଼ିବାକୁ ଗଲାବେଳେ ଝିଅ ଛୁଆମାନେ ଯେତେବେଳେ ଯାଉଛନ୍ତି, ସେ ରାସ୍ତାରେ ଟିକେ ଅସୁବିଧା ହେଉଛି, ଅନ୍ଧାର ବଶତଃ ସେମାନେ ଅସୁବିଧାରେ ପଡ଼ୁଛନ୍ତି। ତେଣୁ ସରକାରଙ୍କୁ ଆମେ ଅନୁରୋଧ କରିବୁ ଗୋଟେ ରାସ୍ତାଟେ ଦେବା ପାଇଁ। ତ ଗାଁକୁ ତ ଆସିଥିଲୁ, ଗାଁର ପରିବେଶ ଦେଖିଲୁ, ଗୋଟେ ଜାଗାରେ ସମସ୍ତେ ଏକତ୍ରିତ ହେଇକରି ବହୁତ ଶୃଙ୍ଖଳାରେ ସୁନ୍ଦର ଭାବରେ ସେ ଉପାସନା କରୁଥିଲେ। ଆମର ମନରେ ବି ଶ୍ରଦ୍ଧା ଆସିଲା। ସେମାନେ ସମସ୍ତେ ଖ୍ରୀଷ୍ଟ ଧର୍ମାବଲମ୍ବୀ ହେଇଛନ୍ତି, ଯୀଶୁ ଖ୍ରୀଷ୍ଟଙ୍କୁ ଆରାଧନା କରୁଛନ୍ତି। ଆମେ ତାଙ୍କ ପୂଜାସ୍ଥଳୀ ଦେଖିକି ବହୁତ ଖୁସି ଲାଗିଲା ଏବଂ କିଛି ସମୟ ଅପେକ୍ଷା କଲୁ। ତା ଭିତରେ ଜଣେ ଭାଇଙ୍କଠୁ ଜାଣିବାକୁ ପାଇଲୁ, ଏଠି ଗାଁରେ 95% ଲୋକ ନିଶା ଖାଆନ୍ତି ନାହିଁ। ମାନେ ସେ ଆମକୁ ହିସାବ ଦେଲେ, 100ରେ 95% ଲୋକ ନିଶା ଖାଆନ୍ତି ନାହିଁ। ଏଇ ଯେଉଁ ଉପାସନା କରାଯାଉଛି, ଏଇ ଯେଉଁ ଆରାଧନା କରାଯାଉଛି, ତାଙ୍କର ପ୍ରଭାବ ତାଙ୍କ ଉପରେ ପଡ଼ୁଛି, ସେମାନେ ନିଶାସକ୍ତ ହେଉନାହାନ୍ତି, ଦୂରେଇ ରହିଛନ୍ତି। ସହରାଞ୍ଚଳରେ ବହୁତ ଲୋକ ନିଶା ଖାଇଲେଣି, କିନ୍ତୁ ଏଇ ଅଞ୍ଚଳରେ ବି 95% ଲୋକ ନିଶା ଖାଆନ୍ତି ନାହିଁ। ତେଣୁ ବଡ଼ ଖୁସି ଲାଗିଲା। ଆମ ଟିମ୍ ଆଜି ଆସିଛୁ, ଆମ ସାଙ୍ଗରେ ଅଛନ୍ତି ଆମର ଗୁଣ୍ଠ ଭାଇ ଆଉ ଆମର ଦୀପ୍ତି ଭାଇକି ଡାକିବି। କିଛି ଉପହାର ଆମେ ଆଣିଛୁ ସେ ମାଆମାନଙ୍କ ପାଇଁ। ସମସ୍ତଙ୍କ ପାଇଁ ତ ଉପହାର ଆଣିବାକୁ ଇଚ୍ଛା ଆମର ଥିଲା, କିନ୍ତୁ ଆମେ 6 ଜଣ ମାଆଙ୍କୁ ଆଜି ସମ୍ମାନିତ କରିବୁ, ଆମ ଶ୍ରଦ୍ଧା ଦେବୁ। ଆଉ ଭାଇଙ୍କି କହିବି। ଏ ଉପହାରଟିକୁ ଆମ ଗ୍ରୁପର ଡକ୍ଟର ଅଳକାନନ୍ଦ ପଠାଇଛନ୍ତି। ତେଣୁ ଆମେ ଏମାନଙ୍କ ମାଧ୍ୟମରେ ଡକ୍ଟର ଅଳକାନନ୍ଦଙ୍କୁ ଧନ୍ୟବାଦ ଦେଉଛୁ। ସେ ଏତେ ଦୂରରେ ଥାଇ ବି ମାଆମାନଙ୍କ ପାଇଁ ଗୋଟେ ଛୋଟିଆ ଉପହାର ପଠାଇଛନ୍ତି। ଆଉ ଭାଇନାକୁ ଅନୁରୋଧ କରିବି, ଆମର ଗୋପୀନାଥ ଭାଇନା ଯିଏକି ମୟୂରଭଞ୍ଜରୁ ଆସିଛନ୍ତି, ସେ ମାଆଙ୍କୁ ଗୋଟେ ଶାଢ଼ୀ ଦେବେ। ଆମର କିଛି ଲଡ଼ୁ ଅଛି ଦେବା। ଆମର ସମୀର ଭାଇକି ଅନୁରୋଧ କରିବି, ସେ ଆସିବେ। ଦୀପ୍ତି ଭାଇ। କ୍ୟାମେରା ଥିବା କାହ୍ନୁ ଭାଇ, ସେ ବି ଗୋଟେ। ହଁ, ଭାଇ ଟିକେ ଦିଅନ୍ତୁ, ଦିଅନ୍ତୁ, ମୁଁ ଦେବି। କାହାକୁ ଦବା ଭାଇ? ଯାହାକୁ ସମସ୍ତେ କହିବେ ଦେବି। କାହାକୁ ଅଛି? ଆଉ କିଛି ଏ ଲଡୁଟି ସମସ୍ତଙ୍କ ପାଇଁ ଲଡୁ। ମା, ଏ ହେଉଛି ଭଦ୍ରକ ଜିଲ୍ଲା ପ୍ରସିଦ୍ଧ ପାଳୁଅ ଲଡୁ। ଏଇଟା ମାନେ ଶୁଦ୍ଧ ଘିଅରେ ବନା ହେଇଛି।
ଆଜ୍ଞା ମା। ଆଜି ଗୋଟେ ଭଲ ଦିନରେ ଆମେ ଆସି ପହଞ୍ଚୁ। ଆଜି ସମସ୍ତେ ଏକ ହେଇଛନ୍ତି ଏବଂ ଆଉ କିଏ ପାଇନାହାନ୍ତି ଆସନ୍ତୁ। ଦଉନା, ତୁମେ ଦିଅ। ଆଚ୍ଛା ମା, କିଏ ଆଉ ପାଇନାହାନ୍ତି ନିଅନ୍ତୁ। ମା, କିଏ ନିଅନ୍ତୁ ସମସ୍ତଙ୍କ ପାଇଁ। ଯେତେଟା ଅଛି କଭର ଯୋଉ ଯାକେ ଯିବ।
Thank you, sir.
Welcome ମା।
Thank you.
ଆଉ ଗୋଟେ ଛୋଟିଆଟା ଆସିଲା।
ଚକୋଲେଟ୍ ଦେବା।
ଆଉ କିଏ ରହିଗଲେ? ଆଚ୍ଛା, ଆମେ ଟିକେ ଡାକିବା କି ୟଙ୍ଗ ପିଲା ଅଛ, ଆସିଲେ ଗୋଟେ ଟି ସାର୍ଟ ଦେବା ତାଙ୍କ ପାଇଁ। ଏଇଟା କାହା ପାଇଁ ହବ? ଏଇଟା ଯାହା ପାଇଁ ହବ ଆସନ୍ତୁ। ଆଉ ଜଣେ କିଏ ଆସ। ହଁ, ଆଉ ଜଣେ କିଏ ଆସନ୍ତୁ।
Bas, kenapa lagi sem ni? Niat dia tu.
କିଏ? ୟାକୁ କାହାକୁ କହିଲେ? ୟାକୁ ଭାଇ, ଏଇଟା ହବ କି ଏମ୍ ସାଇଜ୍ ୟାକୁ? ଟିକେ ଏଲ୍ ସାଇଜ୍ ଦେଖେଇଲ, ଏଲ୍।
Medium size.
ହଉଛି, ଟିକେ ଟାଇଟ୍ ହଉଛି ନାଇଁ? ଏଇଟା ହବ? ହଁ, ଏଇଟା ତମର ଟିମ୍ ପିନ୍ଧି କ୍ରିକେଟ ଖେଳିବ। ଏଇଟା ୟଙ୍ଗ ପିଲାଙ୍କୁ ଦିଅ ଗୋଟେ ୟଙ୍ଗ ପିଲା। ହଁ, ଦୁଆ। ଏଇଟା ଖୋଲିଦେ, ଖୋଲିଦେ ସେଟା। ଆରେ ଖୋଲିଦେ, ଭଲ ଲାଗିବ। ଓକେ, ଡନ୍ ହେଲା। ଭଲ ପାଠ ପଢ଼ିବୁ, ହେଲା। ବାବା ଆସ। ଏଇ ବାବା ଆସ, ଆସ ଆସ। ଆଉ ନାହାନ୍ତି କେହି?
ଅଜୟ ଭାଇ, କ'ଣ ହବ ଏଇଟା? ଅଜୟ ଭାଇ, ଏଇଟା ହବ? ଏଇଟା ହବନି। ଛୋଟିଆଟା ହବନି, ଇଏ ହବନି।
ଏଇଟା ହବ କି? ଏଇଟା ହବ ନା? ଏଇଟା ହବ।
ପିନ୍ଧିଲ, ପିନ୍ଧିଲ, ହବ କି?
ଆସ।
ଦିଅ, ସେ ହବ। ସମସ୍ତେ ପଳେଇ ଆସ, ଗୋଟେ ଗ୍ରୁପ ଫଟୋ କରିବା। ଆସ, ଗୋଟେ ଗ୍ରୁପ ଫଟୋ ହବ, ଆସ ବାବା। ଆସ ଅଜୟ ଭାଇ। ସାଉଣ୍ଡ ଆସୁଛି? ଟିକେ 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 ଭାଇନା, ଟିକେ ଟିକେ ସାଇଡ୍ ହେଇଗଲେ। ହଁ।